ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟିକ୍କା ଘରେ ବନେଇବା। ବିନା ତନ୍ଦୁରରେ ଆମେ ଏଟାକୁ ଗ୍ୟାସ୍ରେ ହିଁ ବହୁତ ହି ଇଜିଲି ବନେଇ ପାରିବା। ପନିର ଟିକ୍କାର ଏହି ରେସିପି ବହୁତ ହି ସହଜ ରହିଛି, ତ ଆପଣମାନେ ଏଇଟା ଘରେ ବହୁତ ହି ଇଜିଲି ବନେଇ ପାରିବେ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଏବେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟିକ୍କା ବନେଇବା ଷ୍ଟାର୍ଟ କରିବା। ପନିର ଟିକ୍କା ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 300 ଗ୍ରାମ ପନିର। ଏବେ ଆମେ ୟାକୁ ସମାନ ଭାଗରେ କାଟି ନେବା। ଏଇଠି ମୁଁ ୟାକୁ 9 ଭାଗ କରିକି କାଟି ନେଉଛି। ଏଇ ପନିର ମୁଁ ଘରେ ବନେଇଛି। ଯଦି ଆପଣଙ୍କୁ ପନିରର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଆପଣମାନଙ୍କ ସହ ପନିରର ରେସିପି ବହୁତ ହି ଜଲ୍ଦି ସେୟାର କରିଦେବି। ପନିର ତ କଟା ସରିଲା। ଏବେ ଆମେ ପନିର ଟିକ୍କା ପାଇଁ କିଛି ପରିବା କାଟି ନେବା। ତ ଏଥିରେ ପରିବା ନାଁରେ କେବଳ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ହିଁ ପଡ଼ିଥାଏ। ଯେତିକି ପିସ୍ ଆମେ ପନିର ନେଇଛୁ, ସେତିକି ହିଁ କ୍ୟାପ୍ସିକମ୍, ପିଆଜ ଓ ଟମାଟୋକୁ ବି ନେବା। ମାନେ ଆମେ 9 ପିସ୍ ପନିର ନେଇଛୁ, ତା ମାନେ ଆମେ 9 ପିସ୍ କ୍ୟାପ୍ସିକମ୍, 9 ପିସ୍ ଟମାଟୋ ଆଉ 9 ପିସ୍ ପିଆଜ ନେବା। ପନିର ଟିକ୍କା ବନେଇବା ପାଇଁ ଯେଉଁ ପରିବାଟା କଟା ହୁଏ, ସେଇଟା ଟିକେ ବଡ଼ ପିସ୍ରେ ରୁହେ। ତ ମୁଁ ଯେମିତିଆ କଟ୍ କରୁଛି, ଆପଣମାନେ ବି ସେମିତିଆ ହିଁ କାଟି ନେବେ। ବହୁତ ଇଜି ଅଛି ଏଟାକୁ କାଟିବାର। ମୁଁ ଏଥିରେ ଦେଖନ୍ତୁ ବଡ଼ ବଡ଼ ପିସେସ୍ କରିକି କାଟି ନେଉଛି। କ୍ୟାପ୍ସିକମ୍କୁ ଆପଣ ଚାହିଁଲେ ଟ୍ରାଙ୍ଗଲ୍ କରିକି କାଟିପାରିବେ, ନହେଲେ ତ ଆପଣ ତାକୁ ନର୍ମାଲି ସ୍କୋୟାର ପିସ୍ କରିକି ବି କାଟିପାରିବେ। କ୍ୟାପ୍ସିକମ୍କୁ କାଟି ସାରିବା ପରେ ଏବେ ଆମେ ପିଆଜକୁ କାଟି ନେବା। ତ ପିଆଜକୁ ଆମେ ପ୍ରଥମେ ଦୁଇ ଭାଗ କରିକି କାଟି ନେବା। ତାପରେ ତାର ଆଗ ଭାଗ ଆଉ ପଛ ଭାଗକୁ ଆମେ ଗୋଟେ ଗୋଟେ ସେଣ୍ଟିମିଟର ଛାଡ଼ିକି କାଟିଦେବା ଆଉ ତାପରେ ତାକୁ ମଝିରୁ କଟ୍ କରିଦେବା। ପିଆଜର ଆଉ ଗୋଟେ ଭାଗକୁ ବି ଆମେ ସେମିତି ହିଁ କାଟି ନେବା। ଆଉ କାଟି ସାରିବା ପରେ ତାର ଯେଉଁ ପାଖୁଡ଼ା ଥାଏ, ଆମେ ତାକୁ ଏମିତି ଖୋଲି ନେବା। ବଡ଼ ବଡ଼ ପାଖୁଡ଼ା ସବୁ ଆପଣ ୟୁଜ୍ କରିବେ। ପିଆଜର ବି ଆମେ କେବଳ 9ଟି ପିସ୍ ହିଁ ୟୁଜ୍ କରିବା। ତ ଆପଣ ବଡ଼ ବଡ଼ ପାଖୁଡ଼ା ନେଇକି ତାକୁ ଅଲଗା କରିଦେବେ ଆଉ ଛୋଟ ପାଖୁଡ଼ାକୁ ଆପଣ ଖାଇବା ପାଇଁ ବି ୟୁଜ୍ କରିପାରନ୍ତି ପନିର ସହିତ। ତ ଏବେ ଆମେ ଟମାଟୋକୁ ବି କାଟିକି ରେଡ଼ି କରିନେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଆମେ ଏଟାକୁ ସମାନ ଚାରି ଭାଗ କରିକି କାଟିଦେବା ଆଉ ତାପରେ ତାକୁ ଆଉ ଦୁଇ ଦୁଇ ପିସ୍ କରିଦେବା, ଯେଉଁଥିରେ କି ଏଇଟା 8ଟି ପିସ୍ ହେଇଯିବ। ପନିର ଆଉ ପରିବା ସବୁର କଟା ସରିଲାଣି। ତ ଏବେ ଆମେ ପନିର ଟିକ୍କା ପାଇଁ ଗୋଟେ ମସଲା ରେଡ଼ି କରିବା। ତ ସେଥିପାଇଁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇକି ସେଥିରେ ଦେଇଦେବା 4 ବଡ଼ ଚାମଚ ବସା ଦହି। ଆପଣ ଏଥିରେ ଟିକେ ଗାଢ଼ା ଦହି ୟୁଜ୍ କରିବେ, ପତଳା ଦହି ୟୁଜ୍ କରିବେନି। ତ ଦହି ଦେଇ ସାରିବା ପରେ ଏବେ ଆମେ ଏଥିରେ ଦେବା 1/4 ଚାମଚ କଲା ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଗୋଟେ ବଡ଼ ଚାମଚ ବେସନ। ଏଇଠି ମୁଁ ବେସନକୁ ଟିକେ ଭାଜି ନେଇଛି, ତାପରେ ଏଥିରେ ଦେଉଛି। ଆପଣ କଞ୍ଚା ବେସନ ୟୁଜ୍ କରିବେନି, ଏମିତି ଭାଜିକି ଟିକେ ପକାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଥିରେ ଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଭଜା ଜିରା ଗୁଣ୍ଡ, 1/4 ଚାମଚ ଗରମ ମସଲା। ଯଦି ଗରମ ମସଲା ନାହିଁ, ତ ଆପଣ ଡାଲଚିନି ଗୁଣ୍ଡ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଛେଚିକି ରଖିଥିବା ଅଦା ରସୁଣ। ଆପଣ ଚାହିଁଲେ ଅଦା ରସୁଣ ବଟା ବି ୟୁଜ୍ କରିପାରିବେ, ହେଲେ ଛେଚିକି ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ତା ସହିତ ଏଇଠି ମୁଁ 2 ଚାମଚ ସୋରିଷ ତେଲକୁ ଗରମ କରିନେଇଥିଲି। ଯେତେବେଳେ ସେଥିରେ ଧୂଆଁ ଆସିଲା, ତ ଫ୍ଲେମ୍କୁ ଅଫ୍ କରିଦେଲି ଆଉ ତାକୁ ଟିକେ ଥଣ୍ଡା କରିନେଇଛି। ଏଇଟା ପୁରାପୁରି ଥଣ୍ଡା ନାହିଁ, ହାଲକା ଟିକେ ଉଷୁମ ଅଛି। ଏବେ ଆମେ ୟାକୁ ସବୁ ମସଲାରେ ପକାଇଦେବା। ତେଲକୁ ଆପଣ ଗରମ ବେଶୀ ରଖିବେନି, ଟିକେ ଥଣ୍ଡା କରିନେବେ, ତାପରେ ମସଲାରେ ପକାଇବେ। ଏବେ ଆମେ ଏସବୁକୁ ବହୁତ ହି ଭଲସେ ମିକ୍ସ କରିନେବା। ମସଲା ସବୁ ଏଇଠି ଭଲସେ ମିକ୍ସ ହେଇଯାଇଛି ଆଉ କଲର୍ ବି ଦେଖନ୍ତୁ ବଢ଼ିଆ ଆସିଛି। ଆମେ ଏଥିରେ କୌଣସି ବି ଫୁଡ଼୍ କଲର୍ ୟୁଜ୍ କରିନୁ, ଫିର୍ ବି ଏହାର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପନିର ଆଉ ପରିବା ସବୁକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା, ଯେଉଁଥିରେ କି ଯେତେ ବି ମସଲା ଅଛି ସେଇଟା ପରିବା ଓ ପନିର ଉପରେ ଭଲସେ ଲାଗିଯିବ। ସବୁକୁ ମିକ୍ସ କରିସାରିବା ପରେ ଆମେ ଏଟାକୁ କଭର୍ କରିକି ଫ୍ରିଜରେ ରଖିଦେବା 15 ମିନିଟ୍ ପାଇଁ, ଯେଉଁଥିରେ କି ଏଇଟା ଭଲସେ ମ୍ୟାରିନେଟ୍ ହେଇଯିବ ଆଉ ସେଟ୍ ବି ହେଇଯିବ। ପନିରକୁ 15 ମିନିଟ୍ ପାଇଁ ଫ୍ରିଜରେ ରଖିସାରିବା ପରେ ମୁଁ ଏଟାକୁ ବାହାରକୁ କାଢ଼ି ଦେଇଛି। ଏବେ ଆମେ ଏଟାକୁ ଗ୍ରିଲ୍ କରିବା। ତ ଗ୍ରିଲ୍ କରିବା ପାଇଁ ଏଇଠି ମୁଁ ଦୁଇଟି ଏମିତି ଷ୍ଟିକ୍ ନେଇଯାଇଛି। ଏଇଟା ଷ୍ଟିଲ୍ର ଷ୍ଟିକ୍ ଅଛି। ଯଦି ଆପଣଙ୍କ ପାଖରେ ଏଇଟା ଅଛି, ତ ଆପଣମାନେ ୟୁଜ୍ କରିପାରିବେ, ଆଉ ଯଦି ନାହିଁ, ତ ଏଇଟା ମାର୍କେଟରେ ବହୁତ ହି ଇଜିଲି ଆଭେଲେବଲ୍ ଅଛି, ତ ଆପଣମାନେ ଦୋକାନରୁ ବି ଏଟାକୁ ନେଇପାରିବେ। ଏବେ ଆମେ ଏଇ ଯେଉଁ ପନିର ଆଉ ଯେଉଁ ମସଲା ସବୁ ମିକ୍ସ ହେଇକି ଅଛି, ତାକୁ ଆମେ ଏଇ ଗ୍ରିଲ୍ ଷ୍ଟିକ୍ରେ ଲଗାଇଦେବା। ତ ଆପଣ ଯେମିତିଆ ଚାହିଁବେ ସେମିତିଆ ଏଟାକୁ ସଜାଇ ପାରିବେ। ମୁଁ ପ୍ରଥମେ ଗୋଟେ କ୍ୟାପ୍ସିକମ୍ ଆଉ ତାପରେ ଗୋଟେ ପନିର, ପିଆଜ, ଟମାଟୋ ଏମିତି ଦେଇକି ସଜେଇ ନେଉଛି।
ଆପଣ ଚାହିଁଲେ ପନିର ଓ ପରିବାକୁ ନିଜ ହିସାବରେ ଆରେଞ୍ଜ କରିପାରିବେ। ଯଦି ଆପଣ ଏଥିରେ କୌଣସି ବି ପରିବା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ କେବଳ ପନିରରେ ବି ଏଟାକୁ ବନେଇ ପାରିବେ। ହେଲେ ଏଥିରେ ପିଆଜ ଓ କ୍ୟାପ୍ସିକମ୍ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କୁ ଟମାଟୋ ପସନ୍ଦ ନାହିଁ, ତ ଆପଣ ଏଥିରେ ଟମାଟୋକୁ ସ୍କିପ୍ କରିପାରିବେ। କେବଳ ପନିର, ପିଆଜ ଓ କ୍ୟାପ୍ସିକମ୍ରେ ଆପଣ ଏଟାକୁ ବନେଇ ପାରିବେ। ଏଇଠି ମୁଁ ଦୁଇଟି ଗ୍ରିଲ୍ ଷ୍ଟିକ୍ରେ ପନିର ଓ ପରିବାକୁ ଏମିତି ଆରେଞ୍ଜ କରିକି ନେଇଯାଇଛି। ଏବେ ଆମେ ଏଇଟାକୁ ଗ୍ରିଲ୍ କରିବା। ତ ଗ୍ରିଲ୍ କରିବା ପାଇଁ ଆମେ ସିମ୍ପଲି ଏଟାକୁ ଗ୍ୟାସ୍ ଉପରେ ହିଁ ରଖିକି ଏମିତି ଗ୍ରିଲ୍ କରିବା। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ଆଉ ଏଟାକୁ ଏମିତି ଗୋଟେ ସାଇଡ଼୍ରୁ ପ୍ରଥମେ ଆପଣ ତାକୁ ଗ୍ରିଲ୍ କରିନେବେ। ଆପଣ ଏଟାକୁ ବେଶୀ ଓଲଟେଇବେନି। ପ୍ରଥମେ ଆପଣ କେବଳ ଗୋଟେ ସାଇଡ଼୍ ଦେଖେଇକି ଗ୍ରିଲ୍ କରିବେ। ଯେତେବେଳେ ଗୋଟେ ସାଇଡ଼୍ଟା ହେଇ ଆସିବ, ତାପରେ ଆପଣ ତାକୁ ଟର୍ନ କରିବେ ଆଉ ଆଉ ଗୋଟେ ସାଇଡ଼୍କୁ ଆପଣ ଗ୍ରିଲ୍ କରିନେବେ। ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ, ବେଶୀ ହାଇ କରିବେନି କିମ୍ବା ବେଶୀ ଲୋ ବି କରିବେନି। ଯଦି ବେଶୀ ଲୋ କରୁଛନ୍ତି, ତ ହିଟ୍ ତାକୁ ଭଲସେ ବାଜିବନି ଆଉ ସେଇଟା ଭଲସେ ଗ୍ରିଲ୍ ହେଇପାରିବନି। ଯଦି ଆପଣ ଏଟାକୁ ଏମିତିଆ ଗ୍ୟାସ୍ରେ ଗ୍ରିଲ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଗୋଟେ ତାୱା ନେଇଯିବେ ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଆପଣ ଏସବୁକୁ ଛଡ଼ା ଛଡ଼ା କରିକି ରଖିଦେବେ ଆଉ ତାକୁ ଭାଜି ନେବେ। ସେମିତିଆ କରିଲେ ବି ଆପଣଙ୍କର ପନିର ଟିକ୍କାଟା ହେଇଯିବ। ହେଲେ ଏମିତିଆ କରିଲେ ୟାର ବେଶୀ ବଢ଼ିଆ ଟେଷ୍ଟ ଆସିଥାଏ। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣ ତୱାରେ ବି ଏଟାକୁ ଇଜିଲି କରିପାରିବେ। ଆପଣଙ୍କୁ ଏମିତିଆ ଗୋଟେକୁ କରିବା ପାଇଁ ପାଖାପାଖି 5 ମିନିଟ୍ ଲାଗିବ। ତ ଆପଣ ଟିକେ ପେସେନ୍ସ ରଖିକି ଏଟାକୁ କରିନେବେ। ଆଉ ତୱାରେ ଏଇଟା ଟିକେ ଜଲ୍ଦି ହେଇଯିବ, କାହିଁକିନା ସେଥିରେ ତେଲ ଥିବ, ତ ସେଇଟା ଜଲ୍ଦି ହିଁ ଭଜା ହେଇଯିବ। ଆଉ ଏଇଠି ମୁଁ ଦୁଇଟି ଯାକ ଗ୍ରିଲ୍ ଷ୍ଟିକ୍ରେ ଲାଗିଥିବା ପନିର ପରିବାକୁ ଗ୍ରିଲ୍ କରିକି ନେଇ ଆସିଛି। ଦେଖନ୍ତୁ, ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଉଛି। ସେମାନେ ଏଟାକୁ କୋଇଲାରେ କରିଥାନ୍ତି, ତ ତାଙ୍କୁ ଟିକେ ଟାଇମ୍ ଲାଗିଥାଏ। ହେଲେ ଆମେ ଗ୍ୟାସ୍ରେ କରିଛୁ, ତ ବହୁତ ହି ଜଲ୍ଦି ହେଇଯାଇଛି। ଯଦି ଆପଣଙ୍କ ପାଖରେ କୋଇଲାରେ ଗ୍ରିଲ୍ କରିବାର କୌଣସି ବି ସୁବିଧା ଅଛି, ତ ଆପଣ ସେଥିରେ କରିବେ। ସେଥିରେ ୟାର ଟେଷ୍ଟ ଟିକେ ବଢ଼ିଯିବ। ଆମେ ଏଟାକୁ ଖାଇବା ପାଇଁ କଟା ପିଆଜ, ଲେମ୍ବୁ ଓ କଞ୍ଚା ଲଙ୍କା ସହିତ ସର୍ଭ କରିବା। ଆପଣ ଚାହିଁଲେ ୟା ସହିତ ଗ୍ରୀନ୍ ଚଟଣି ବି ସର୍ଭ କରିପାରିବେ ଖାଇବା ପାଇଁ। ଆପଣ ଏଟାକୁ ଷ୍ଟାର୍ଟରରେ ହେଉ କିମ୍ବା ମେନ୍ କୋର୍ସରେ ହେଉ ଏନ୍ଜୟ କରିପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଛି। ପନିର ଟିକ୍କା ଉପରେ ଆମେ ହାଲକା ଟିକେ ଚାଟ୍ ମସଲା ଓ କଲା ଲୁଣ ପକାଇଦେବା, ଯେଉଁଥିରେ କି ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ଆପଣମାନେ ବି ଥରେ ଏ ରେସିପିକୁ ଫଲୋ କରିକି ନିଜ ଘରେ ପନିର ଟିକ୍କା ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର।